ଗଡ଼ିଗଲେ ଟିକେ ବିଲ ପଡ଼ିବ, ଯାଇ ହବନି। ଆଗକୁ ପଳେଇଗଲେ ସେ ଯୋଉ ପସଣା ଗଡ଼ା, ସେଇଠି ଗଡ଼ିଲେ ସେ ଭାଙ୍ଗି ଆସିବ।
ହଉ ହଉ।
ହ୍ୟାଲୋ, ହାଏ, ନମସ୍କାର। ଆଜିର ବ୍ଲଗ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ କହି ରଖୁଛି, ଯଦି ଏଇ ଭିଡ଼ିଓଟି ଭଲ ଲାଗିବ ତାହେଲେ ଆପଣମାନେ ଲାଇକ୍ କରିବେ, ତାପରେ ସହିତ ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ନୂଆ ଆସିଥିବେ ଚ୍ୟାନେଲକୁ, ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। କାହିଁକି ନା ଆର ମୋର ଆପଣ ବିଶ୍ୱାସ କରିବେନି, ଖରା ତରା କିଛି ମାନୁ ବହୁତ ପରିଶ୍ରମ କରୁଛୁ। ଆଉ ଆପଣମାନଙ୍କ ଯଦି ଭଲ ପାଇବା ଏଇଭଳିଆ ରହିଲା, ତାହେଲେ ଆମେ ଧୀରେ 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 ଉପରକୁ ଉଠିକି ଯିବୁ। ତେଣୁକରି ହଁ, ଆଉ ଗୋଟେ କଥା, ଆଜି ଯେଉଁ ଭିଡ଼ିଓଟି ହେବାକୁ ଯାଉଛି, ଆପଣମାନେ ଦେଖିଥିବେ ଗାଁ ଗହଳିରେ କିମ୍ବା ଟାଉନ୍ ମାନଙ୍କରେ ଆପଣ କ'ଣ ହଁ, ଗୁଡ଼ ଆପଣ କିଣିକି ଘରକୁ ଆଣିଥିବେ।
ଗୁଡ଼।
କିନ୍ତୁ ଆମେ ଆଜି ଯେଉଁଠି ଅଛୁ ସେଠି ଆଖୁରୁ ଗୁଡ଼ ବନଉଛି। ଏଇ ଦେଖିଦିଅନ୍ତୁ, ଆମ ପଛରେ ଏଇ ଆଖୁ ବି ଅଛି।
ଇଏ ଆଖୁ ଗଛ।
ହଁ, ଆମର ଗାଁ ଲୋକମାନେ ମିଶିକି ଗାଉଁଲି ଢାଞ୍ଚାରେ ଆଖୁରୁ ଆମର ଗୁଡ଼ ପ୍ରସ୍ତୁତ କରୁଛନ୍ତି। ତ ଆଜି ଆମେ ଯେଉଁଠି ଅଛୁ, ଟିକେ ଆଗକୁ ପଳେଇ ଆସ। ଆଉ ଝିଅ ବି ଏଇଠି ଅଛି, ହେଲା କି? ବର୍ତ୍ତମାନ ଆମେ ଏଇଠି ଅଛି, ହେଲା କି? ସରି, ଟପିକ୍ ଉପରକୁ ଯିବା। ହଁ, ମୁଁ କ'ଣ କହୁଥିଲି?
ଆଖୁରୁ କେମିତି?
ହଁ, ଆଖୁରୁ କେମିତି ଗାଁ ଲୋକମାନେ ଗୁଡ଼ ମାନେ ତିଆରି କରୁଛନ୍ତି, ଆଜି ଆମେ ଆପଣଙ୍କୁ ସେଇଟା ଦେଖେଇବୁ। ତେଣୁକରି ଆଉ ଡେରି କରିବାନି, ଯିବା ଆଖୁ ଟିକେ ବୁଲିଯିବା। ବୁଲିଗଲା ପରେ ତାଙ୍କ ସହିତ କଥା ହେବା, କେମିତି ଆଖୁରୁ ଗୁଡ଼ ହେଉଛି ଆମେ ଟିକେ ଦେଖିବା। ଆଉ କ'ଣ, ଆମେ ବି ଦେଖିବା, ତା ସହିତ ଲୋକମାନେ ମଧ୍ୟ ଦେଖିବେ। ଆଉ ଡେରି କରିବାନି, ଚାଲ ଯିବା।
ଚାଲ।
ଆଖୁ ଯେଉଁ ମେସିନ୍ରେ ପେଡ଼ା ହୁଏ, ସେ ମେସିନ୍ ଖରାପ ଥିଲା। ଯାହା ହଉ, ଭାଇମାନଙ୍କ ସାହାଯ୍ୟରେ ସେ ମେସିନ୍ଟି ରିପେୟାରିଂ ହେଇ ପୁଣି ପଳେଇ ଆସିଛି। ଆଉ କିଛି ସମୟ ମଧ୍ୟରେ ଫିଟିଂ ହେଇସାରିଲା ପରେ ଆମର ଆଖୁ ପେଡ଼ା ଆରମ୍ଭ ହେଇଯିବ। ଆଉ ଆମେ ଦେଖିବା କେମିତି କ'ଣ ଆଖୁ କୋଳିଆ ପଡ଼ୁଛି। ମଉସା ଆମର ଏଠି ଆଖୁ କାଟୁଥିଲେ, ମଉସାଙ୍କ ସହିତ ଟିକେ କଥା ହେଇଯିବା। ମଉସା, ଏ ଯେଉଁ କେତେ ଗୁଣ ମାନେ ଜମିରେ ଆପଣ ଲଗେଇଥିଲେ ଆଖୁ?
2 ଏକର।
2 ଏକର। ଏଇ ବର୍ତ୍ତମାନ ଅମଳ ସମୟ ନାଇଁ କି? ତ ଏଇଠୁ ଆପଣ କାଟୁଛନ୍ତି, କାଟିକି ନେଇ ସେଠି ଆପଣ କ'ଣ କରୁଛନ୍ତି? ପେସା ହେଉଛି। ପେସା ହେଇସାରିଲା ପରେ କେତେ ଘଣ୍ଟା ସେ ଆମର ଜଳା ହେଉଛି ଯୋଉ?
6 ଘଣ୍ଟା।
6 ଘଣ୍ଟା। 6 ଘଣ୍ଟା ଜାଳିଲା ପରେ ସେଟା ଆମର ଗୁଡ଼ ହେଇଯାଉଛି ନାଇଁ କି? ବର୍ତ୍ତମାନ ଯଦି ଜଣେ କିଏ ଆଖୁ ନେବାକୁ ଚାହିଁବ, ଆପଣ ତ ଗୁଡ଼ କରୁଛନ୍ତି ଆଖୁରୁ, ବର୍ତ୍ତମାନ ଧର ଯିଏ ଚାହିଁବ ଆଖୁ ନେବା ପାଇଁ, ତାର ରେଟ୍ କେତେ କ'ଣ ଅଛି ବା ନିଅନ୍ତୁ?
ତାର ପଣ ହେଉଛି 50 ଟଙ୍କା।
ପଣ ବୋଇଲେ ମାନେ ଗୋଟେ ବିଡ଼ା ସାଇଜ୍ର ଟିକେ ଦେଖେଇଦେଲେ ଏପଟେ। ଆଜ୍ଞା, ଦେଖି ନିଅନ୍ତୁ।
ଏଇଟା ହେଲା ତିନିଟା ଗଣ୍ଠି। ଆମର ଏଇଠୁ କଟା ହେଲା।
ଗୋଟେ ପିସ୍।
ଏଇଟା ହେଉଛି 20ଟା। 20ଟା ହେଲେ, 20ଟା ହେଲେ ପଣେ।
ହଁ, ସରି, ଓହୋ।
ହେଲା।
ତ ଏଇଟା କେତେ ହବ? ଯେତିକି ବଡ଼ ଧରିଛନ୍ତି, ଏଇଟା କେତେ ପଣ ହବ ଯୋଉ କହିଲେ?
ଏଟା ବୋଧେ 6 ଟଙ୍କା ଖଣ୍ଡେ ହବ।
ଓହୋ। ତ କେତେ ଟଙ୍କା ହେଇ ଆସିବ ଇଏ?
ଇଏ ହାରାହାରି 40 ଟଙ୍କା ହବ।
40 ଟଙ୍କା ଗୋଟେ ବିଡ଼ା ଟାଇପ୍ର ହବ ନାଇଁ କି?
ହବ।
ତ ଆପଣମାନେ ଚାହିଁଲେ ବି ଆସି ନେଇପାରିବେ। ଗୁଡ଼ ବି ଏଠି ହେଉଛି, ତା ସହିତ ଆଖୁ ବି କଟା ହେଉଛି। ଦେଖୁଥିଲେ, ମଉସା ବି କହୁଥିଲେ, ଆପଣମାନେ ଚାହିଁଲେ ଆସିକି ନେଇପାରିବେ। ମୁଁ ଆଡ୍ରେସଟା ଆପଣମାନଙ୍କୁ କହିଦେବି କେଉଁଠି କ'ଣ ହେଉଛି, ଆପଣମାନେ ଆସିଲେ ନେଇପାରିବେ। ଆଉ ଯେଉଁ ରହିଲା ପରେ କଟା ହେବ ନାଇଁ କି?
କାଲି କଟା।
କାଲି କଟା ହେବ। ଏଇଠି ଯୋଉଠି ଆମେ ଯୋଉଠି ଯାଇଥିଲୁ, ସେଇଠି ଆପଣଙ୍କର ହେଉଛି ନାଇଁ କି? ହଉ ହଉ, ମଉସାଙ୍କ ସହିତ କଥା ହେଇ ଭଲ ଲାଗିଲା। ଆଉ ଚାଲନ୍ତୁ ଆଗରେ ଯିବା, ଆମର ଆଖୁ କୋଲିଆ ପଡ଼ିଛି ଆଉ କଳ ଚାଲିଲାଣି, ସେ ଟିକେ ଦେଖିବା। ସନ୍ଧ୍ୟା ହେଇ ଆସୁଛି ନା, ଆସ। ଫାଇନାଲି ଆମର ଯେଉଁ ମିସ୍ତ୍ରୀ ଆସିଥିଲେ, ତାଙ୍କ ମାଧ୍ୟମରେ ଆମର ଏ ମେସିନ୍ଟା ଖରାପ ଥିଲା, ତ ସଜଡ଼ା ଅଲରେଡ଼ି ହେଇଗଲାଣି। ଭାଇମାନେ ଏଠି ଆମର ଆଖୁ ପେଡ଼ୁଛନ୍ତି। ଆଉ ସେପଟେ ଆଖୁରୁ ରସ ପ୍ରସ୍ତୁତ ହେଉଛି। ଯେଉଁ ଆମର କ'ଣ ଅଛି ଏଇଟା ଟ୍ରେ ଅଛି, ଯେଉଁ ତେଲ ଟ୍ରେଟା, ଡବାଟା, ସେଇ ଡବାରେ ଆମର ଆଖୁରୁ ରସ ପ୍ରସ୍ତୁତ ହେଉଛି। ହେଇସାରିଲା ପରେ ଆମର ସେ ଘରେ ଅଛି, ସେ ଘରକୁ ଯାଉଛି। ସେ ଘରେ ଆମର 6 ଘଣ୍ଟା ଆମର ରହୁଛି। କେଉଁଥିରେ? ଯେଉଁ ତାୱା ଅଛି, ତାୱାରେ ଆମର ରହୁଛି 6 ଘଣ୍ଟା। ତା ତଳେ ନିଆଁ ବି ଦିଆହେଉଛି। ଆଉ 6 ଘଣ୍ଟା ହେଇଗଲା ପରେ ଆଖୁ ରସରୁ ଆମର ଗୁଡ଼ ପ୍ରସ୍ତୁତ ହେଇଯାଉଛି। ମୁଁ ଦେଖେଇ ଦେଉଛି, ଏଇ ଦେଖନ୍ତୁ, ଭାଇ ନେଇକି ଗଲେ। ଆଉ ଏପଟେ ଭାଇ ଆଉ ଜଣେ ଗୁଡ଼ ନେଉଛନ୍ତି। କେତେ କିଲୋ ଗୁଡ଼ ନେବ? 4 କିଲୋ। ଏଠି ଗୁଡ଼ ବି ଅଛି, ଗୁଡ଼ ପ୍ରସ୍ତୁତ ହେଉଛି। ଆଉ
କଣ କରିବ?
ଗୁଡ଼ ଆମର ପିଠାରେ ଖାଇବ। ଆଜ୍ଞା।
ତାୱାରେ ଇଏ ପୁରା
ଏ ଯୋଉ ପଡୁଛି, ସେଠି ଗୋଟେ ତାୱା ଅଛି, ସେଟା କୋଉ ମାନେ ଲୁହାର ନା କେମିତି?
ଜିଆଇ ତାୱା ନା।
ଆଜ୍ଞା?
ଏଟା ଜିଆଇଟା ନା।
ଯୋଉ ପ୍ଲେଟଟା ଅଛି ସେଟା ଜିଆଇଟା, ତା ତଳେ ଆପଣ ନିଆଁ ଜାଳୁଛନ୍ତି। ସେଟା କେତେ ସମୟ ଜାଳିଲେ ଆଖୁ ରସରୁ ଗୁଡ଼ ହେଇପାରିବ?
ମିନିମମ୍ 6 ଘଣ୍ଟା।
ଆଜ୍ଞା, ଭାଇ କହୁଥିଲେ ମିନିମମ୍ 6 ଘଣ୍ଟା ଜାଳିଲେ ଆଖୁ ରସ ଯୋଉ ଅଛି ସେଟା ଆମର ଗୁଡ଼ରେ ମାନେ ପରିବର୍ତ୍ତନ ହେଇପାରିବ। ଆପଣମାନେ ସବୁ ବର୍ଷ ମାନେ ଏମିତି କରୁଛନ୍ତି ନା ଏଇ ବର୍ଷ ଫାର୍ଷ୍ଟ ଟାଇମ୍?
ସବୁ ବର୍ଷ।
ସବୁ ବର୍ଷ କରୁଛନ୍ତି।
ଆଜି 20 ବର୍ଷ ହେଇଗଲା।
ମାନେ ଆପଣ କେତେ ଏକର ଜମିରେ ଆଖୁ ଚାଷ କରୁଛନ୍ତି?
ଟୋଟାଲ 3 ଏକର ହେଇଥିଲା।
3 ଏକର ଯେ ଆମର ଆଖୁ ଚାଷ କରିଥିଲେ। ଆଉ ଏଇ ଯୋଉ ଆଖୁ ଚାଷ କରୁଛନ୍ତି, ଯୋଉ ଗୁଡ଼ ହଉଛି, ସେଟା ବାହାରୁ ଲୋକମାନେ ଆସି ନେଉଛନ୍ତି ନା ଆପଣ ଗାଁ ଗହଳି ଯୋଉ ଦୋକାନ ଅଛି ସେଠି ରହୁଛନ୍ତି?
ବାହାରୁ ଆସି ମହାକାଳପଡ଼ା, ପାରାଦୀପ, ଭୁବନେଶ୍ୱର ଏ ପାର୍ଟି ଆସି ନେଉଛନ୍ତି।
ବାହାରୁ ଭାଇ କହୁଥିଲେ ଲୋକମାନେ ଆସୁଛନ୍ତି, ବାହାରୁ ବି ଆସି ନେଉଛନ୍ତି। ଆଉ ସନ୍ଧ୍ୟା ତ ହେଇ ହେଇ ଆସିଲାଣି। ଆଉ ଭାଇ ତ ଏଠି ଆଉ 6-7 ଘଣ୍ଟା ଗଲା ପରେ ଏଇଟା ଆମର ଗୁଡ଼ ହେଇଯିବ କହିଲେ। ଭାଇ ଆମର ଏଇଠି ଆଖୁର ଛେଦ୍ରା ଗୁଡ଼ା ପକଉଛନ୍ତି। ଏଗୁଡ଼ା ପୁଣି ଜଳା ହଉଛି ଯାଇ ନାଇଁ, ଶୁଖିଗଲା ଜଳା ହଉଛି। ଆଉ ଆମର ଯୋଉ ଚାଳ ଘର ଦେଖୁଥିଲେ, ସେଥିରେ ଆଖୁ କୋଲିଆ ପଡୁଛି। ଆଉ ଏଇଠି ଆମର ବାଦାମ ଲାଗିଛି, ମୁଁ ଦେଖେଇ ଦଉଛି ଗୋଟେ ଉପାରିକି। ଏଇ ଦେଖନ୍ତୁ ଆଜ୍ଞା, ବାଦାମ। ବାଦାମ ହେଇଗଲା ନାଇଁ, କାଚା ବାଦାମ। ଏତିକି ବାଦାମ ହେଇଛି ଗୋଟିଏ ଗଛରେ, ଏତିକି ବାଦାମ ବାହାରିଲା। ଏଇ ଯେଉଁ ବାଦାମଟା ବାହାରିଲା, ଘର ବଙ୍ଗାର ମୋର ଖାଇବୁ। ଆଉ ଏଇଠି ଏଇଟା ପଡ଼ିଥାଉ। ଆଉ ଏଇ ଯେଉଁ ବିଲ ହେଇଛି, ଏ ବିଲରେ ଆମର ବାଦାମ ଲାଗିଛି। ସେପଟେ ବି ବାଦାମ, ଆଉ ସେପଟେ ଯେଉଁ ଅଛି ଆଖୁ କଟା ହେଉଛି। ଗୋଟେ କ୍ୟାମେରା ଟିକେ ବୁଲେଇ ଦିଅ। ସେପଟେ ଆମର ଆଖୁ କଟା ହେଉଛି। କଟା ହେଇକି ଆସିଲେ ଏଠି ଆମର ପେଡ଼ା ହେବ। ପେଡ଼ା ହେଇସାରିଲା ପରେ ଆମର କ'ଣ ଗୁଡ଼ ହେବ। ଟିକେ ଖାଇଦେବା, ଦେଖିବା କେମିତି କ'ଣ ଲାଗୁଛି। ୱାହ, ବହୁତ ବଢ଼ିଆ। ଚାଲ ଯିବା। ଆମର ଘର ଭଙ୍ଗା ଆଖୁ ରସ ନେଇକି ଆଇଲାଣି ଭାଇ, ଦେଲେ ବହୁତ ଖୁସି। ଆଉ ଟିକେ ଟିକେ ପିଇଦେବା। କୋଉ ଜାଗାରେ ଆଣିଛୁ? କୋଉଟା କ'ଣ ନଦିଆ ନେଇ ଆଇଲୁନୁ? ନାଇଁ, ଆଉ ଟିକେ ପିଇଦେବା। ଆଉ ଆପଣମାନେ ତ ସବୁ ଦେଖିଲେ, ଆଖୁ ବିଲ ଏପଟେ ଅଛି। ଆଖୁ ଛେଦ୍ରା ଗୁଡ଼ା ଆପଣଙ୍କୁ ଟିକେ ବୁଲେଇ ଦିଅ। ବାକି ଆଖୁ ଛେଦ୍ରା ଗୁଡ଼ା ସେପଟେ ମାନେ ପେଡ଼ା ହେଇକି ପଡ଼ିଛି। ଆଉ ଭାଇମାନେ ସେପଟେ କ୍ୟାମେରା ଟିକେ ବୁଲେଇ ଦିଅ। ଭାଇମାନେ ସେପଟେ ବସି ଆମର ମେସିନ୍ ସାହାଯ୍ୟରେ ଆଖୁ ପେଡ଼ୁଛନ୍ତି। ଆଉ ସେ ଭାଇ ଯେଉଁ ନେଇକି ଗଲେ, ସେ ଘର ଭିତରେ ଆମର ତାୱା ଅଛି। ଆଉ ତଳେ ଜଣେ ଭାଇ ବସିକି ନିଆଁ ଜାଳୁଛନ୍ତି। 6-7 ଘଣ୍ଟା ଜାଳି ସାରିଲା ପରେ ଆମର ଏଇ ଯେଉଁ ଆଖୁ ରସ ଆପଣମାନେ ଦେଖୁଛନ୍ତି, ସେ ରସରୁ ଆମର ଗୁଡ଼ରେ ପରିଣତ ହେଉଛି। ତେଣୁକରି ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।